ହ୍ୟାଲୋ ସାଙ୍ଗମାନେ, ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଜା ଡାଏରିଜକୁ। ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛି। ସକାଳରୁ ରାତି ପର୍ଯ୍ୟନ୍ତ 500 ଟଙ୍କା ଭିତରେ ଚେନ୍ନାଇରେ କ'ଣ କ'ଣ ଖାଇହେବ, ମୁଁ ଆଜି ଏଇ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳେ ହୋଟେଲ ଯିବା ପସିବୁଲ ନୁହେଁ, ସେଥିପାଇଁ କି ମୁଁ ମୋ ପାଇଁ ବାହାରୁ ଇଟିଲି ଆଉ ବରା କିଣି ନେଇ ଆସିଛି। 2ଟା ଇଟିଲି, ଗୋଟେ ବରା, ମୋତେ 45 ଟଙ୍କା ପଡ଼ିଲା। ଦୁଇ ପ୍ରକାର ଏଠି ଚଟଣି ଅଛି, ଗୋଟେ ନଡ଼ିଆ ଚଟଣି, ଏଟା ରେଡ୍ ଚଟଣି। ସମ୍ବରରେ ତେନ୍ତୁଳି ପଡ଼ିଛି, ଟିକେ ଖଟା ଲାଗୁଛି, ଟିକେ ରାଗ ଲାଗୁଛି, ଟେଷ୍ଟ ଭଲ ଅଛି। ଆଉ ଦେଖନ୍ତୁ ଆପଣ, ବରାରେ ଦେଖନ୍ତୁ ଗୋଲମରିଚ ପଡ଼ିଛି, ପିଆଜ, ଜିରା, ଏଇଠି ଗୋଲମରିଚ। ଦେଖନ୍ତୁ ବରା କେତେ ସଫ୍ଟ ଅଛି, ଆଉ ବରାରେ ଗୋଲମରିଚ, ପିଆଜ, ଜିରା ପଡ଼ିକି ହେଇଛି। ସମ୍ବରରେ ଟିକେ ତେନ୍ତୁଳି ଅଳ୍ପ ପଡ଼ିଛି, ଟିକେ ଖଟା ଲାଗୁଛି। ମାନେ ମତେ ଲାଗୁଛି ତେନ୍ତୁଳି ଭାଗଟା ବୋଧେ ବେଶୀ ହେଇଯାଇଛି। I think ଆଙ୍କ ସମ୍ବର ବୋଧେ ଏମିତି ହିଁ ତିଆରି କରନ୍ତି, ଟିକେ ଖଟାଳିଆ, ସେଥିପାଇଁ ଟିକେ ଖଟା ଲାଗୁଛି। ଆଉ ମାନେ ଯେହେତୁ ଆମର ଏତେ ଖଟା ଖାଇବା ଅଭ୍ୟାସ ନାହିଁ, ମୋର ଖାସ କରି ନାହିଁ, ସେଥିପାଇଁ ମତେ ଟିକେ ମାନେ ବେଶୀ ଖଟା ହେଲା ଲାଗୁଛି। ମାନେ ତେନ୍ତୁଳିଟା ଅଧିକ ପଡିଗଲେ ଯେମିତି ଖଟା ଲାଗେ, ସେମିତି ଖଟା ଲାଗୁଛି। ଚଳିବ। ରେଡ୍ ଚଟନି ଭଲ ଲାଗୁଛି, ନଡ଼ିଆ ଚଟନି ଭଲ ଅଛି, ଟେଷ୍ଟ ଭଲ ଅଛି। ଆଉ ଦିନରେ ମୁଁ କଣ ଖାଉଛି ଆଉ କୋଉଠି ଖାଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି 1:30, ଆଉ ଏବେ ମୁଁ ଲଞ୍ଚ କରିବା ପାଇଁ ଯାଉଛି। ଲଞ୍ଚ କରିବା ପାଇଁ ମୁଁ କୋଉ ରେଷ୍ଟୁରାଣ୍ଟ ଯାଉଛି ଆଉ ଲଞ୍ଚରେ ମୁଁ କଣ ଖାଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆସି ହୋଟେଲ ଶ୍ରୀନିବାସରେ ପହଞ୍ଚି ଯାଇଛି। ପହଞ୍ଚିକି ମୁଁ ମୋ ପାଇଁ ଗୋଟେ ମିନି ଥାଳି ଅର୍ଡ଼ର କରିଛି। ଥାଳିରେ ଥିଲା ଗୋଟେ ଚପାତି, sambar rice, lemon rice, curd rice, ପାମ୍ପଡ଼ ଆଉ ଗୋଟେ ଦହିରେ କିଛି ଗୋଟେ ଗ୍ରେଭି ଟାଇପ୍ର ଦେଇଥିଲେ। ଆଉ ଗୋଟେ ତା ପାଖରେ ଯେଉଁ ଦେଖୁଛନ୍ତି ଅରେଞ୍ଜ କଲର୍, ସେଇଟା ସୁଜିରେ ଗୋଟେ ସୁଇଟ୍ ଡିସ୍ ଭଳିଆ ଦେଇଥିଲେ। ତା ପାଖରେ ଗୋଟେ ୟେଲୋ କଲର୍ ଯେଉଁ ଦେଖାଯାଉଛି, ସେଇଟା ସେ ବନ୍ଧାକୋବିରେ କିଛି ଗୋଟେ ଭଜା ଟାଇପ୍ର ଦେଇଥିଲେ। ତା ପାଖରେ ଆଚାର ଅଛି। ଏବେ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କ'ଣ ଅଛି। ଖାଇସାରିଲା ପରେ ମୁଁ ଆସିକି ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ଲଞ୍ଚ ଯେଉଁ ଖାଇଲି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି sambar rice, curd rice, lemon rice. Taste ଭଲ ଥିଲା, କିନ୍ତୁ ମୋତେ ପଇସା ଅନୁସାରେ କ୍ୱାଣ୍ଟିଟି ଯେତିକି ଦେଲା ମୋତେ ମାନେ ସଫିସିଏଣ୍ଟ ଲାଗିଲାନି। ସେ ଗୋଟେ ଥାଳି ମାନେ ଯେତିକି ମୁଁ ଅର୍ଡ଼ର କରିଥିଲି, ସେ ଗୋଟିଏ ଥାଳିର ପ୍ରାଇସ୍ ନେଲା 160, କିନ୍ତୁ ମୋତେ 160କୁ ସେତିକି କ୍ୱାଣ୍ଟିଟି ମୋତେ ୱର୍ଥ ଇଟ୍ ଲାଗିଲାନି। ତ ଏଠି ତ ସବୁ କିଛି ମହଙ୍ଗା ମିଳୁଛି, ଆଉ ଆମର ଯଦି ସେପଟେ ହେଇଥାନ୍ତା ତ ଆମେ ତ ବହୁତ ସାରା ଖାଇବା ଖାଇଥାନ୍ତେ, ପେଟ ଭର୍ତ୍ତି କରି ଖାଇଥାନ୍ତେ। ଚାଲନ୍ତୁ, ଚ୍ୟାଲେଞ୍ଜ ହିସାବରେ ଆଜିର ଭିଡ଼ିଓଟିକୁ କଲି, ଯାହା ଯେମିତି ହେଲା। ଆଉ ଇଭିନିଂରେ ମୁଁ ଗୋଟେ ସ୍ନାକ୍ସ ଦୋକାନକୁ ଯାଇଥିଲି, ଆଉ ସେଠି ପହଞ୍ଚିକି ମୁଁ ଗୋଟେ ପେଟିସ୍ ଆଉ ଦହି ଗୁପଚୁପ୍ ଖାଇଥିଲି। ପେଟିସ୍, ପନିର ପେଟିସ୍ ବହୁତ ଭଲ ଲାଗିଲା। ଦହି ଗୁପଚୁପ୍ ବି ବହୁତ ଭଲ ଲାଗିଲା, କାରଣ ଦହି ଗୁପଚୁପ୍ ହେଉଛି ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ଖାଇସାରିଲା ପରେ ଆଙ୍କୁ ବି ଦେଇଥିଲି ଖାଇବା ପାଇଁ। ମୋ ଝିଅଟି କେମିତି ଦୁଷ୍ଟ ଅଛି। ବର୍ତ୍ତମାନ ଆମେ ଆସି ଡିନର କରିବା ପାଇଁ ପହଞ୍ଚି ଯାଇଛୁ।
ଆଉ ସକାଳେ ମୋର 45 ଟଙ୍କା ଖର୍ଚ୍ଚ ହେଇଥିଲା ମର୍ଣ୍ଣିଂ ବ୍ରେକଫାଷ୍ଟରେ, ଆଉ 160 ଟଙ୍କା ଖର୍ଚ୍ଚ ହେଇଥିଲା ଲଞ୍ଚରେ। ତାପରେ ମୁଁ 10 ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ଖାଇଥିଲି, ଟୋଟାଲ ହେଲା 170। ଇଭିନିଂରେ ମୁଁ ଗୋଟେ ଖାଇଥିଲି ପେଟିସ୍ ଆଉ ଦହି ଗୁପଚୁପ୍। ପେଟିସ୍ର ଦାମ ଥିଲା 35, ଆଉ ଦହି ଗୁପଚୁପ୍ ଥିଲା 60। ଟୋଟାଲ ହେଲା 310 ଟଙ୍କା। 500ରୁ 310 ହେଲେ ମୋର ପାଖରେ ଆଉ ଅଛି 190 ଟଙ୍କା। 190 ଟଙ୍କା ଭିତରେ ମୁଁ କଣ କଣ ଏବେ ଡିନର ଖାଉଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ଝିଅ ପାଇଁ ମୁଁ ଏଠି ଦୋସା ଅର୍ଡର କରିଛି। ଆଉ ଏଇଟା କିନ୍ତୁ ଚ୍ୟାଲେଞ୍ଜ ଇନକ୍ଲୁଡେଡ ନୁହଁ, ଯେହେତୁ ସେ ମୋ ସହିତ ଆସିଛି ତ ସେ ଟିକେ ଦୋସା ଖାଇବ। ତ ଦେଲ ଦୋସା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାଇନିଜ କମ୍ବୋ ମଗେଇ ଦେଇଛି। ସେ ମତେ ଦେଇଛନ୍ତି ଏଠି ତନ୍ଦୁରୀ ରୋଟି, ଏଇଟା ପନିର ପେପର ଫ୍ରାଏ, ଏଇଟା ମସରୁମ 65, ଆଉ ଏଇଟା ବେବି କର୍ନ ମସଲା, ଏଇଟା ଭେଜ ନୁଡୁଲ୍ସ। ଏବେ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ଆପଣମାନେ ଯେମିତିକି ଦେଖିଥିଲେ, ମୋ ପାଖରେ ଡିନର୍ ପାଇଁ 190 ଟଙ୍କା ହିଁ ବଳିଥିଲା। 190 ଟଙ୍କାରେ ମୁଁ ସେ ଯେଉଁ ଚାଇନିଜ୍ କମ୍ବୋ ମଗେଇଥିଲି, ତାର ପ୍ରାଇସ୍ ମୋତେ ଟିକେ ଅଧିକ ପଡ଼ିଲା, 220 ଟଙ୍କା। ତ ମୋ ହାତରୁ ଆଉ 30 ଟଙ୍କା ମୁଁ ଦେଇକି ସେଇ ଚାଇନିଜ୍ କମ୍ବୋଟା ମଗେଇଥିଲି। ସେଇଟା କିନ୍ତୁ ବହୁତ ଭଲ ଥିଲା ଟେଷ୍ଟରେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।